ନା?
ସାହିଦା ବେଗମ।
ତ ଆଜି ଆପଣ କାହିଁ ଆସିଥିଲେ?
ଥାନାକେ ଆସିଥିଲି।
କାଣା ଘଟଣାଟା କାଣା ଯେ ଥାନା?
ଘଟଣା, ମୋର୍ ଝିଅକେ ଆଲବମ୍ର ବିଷୟ ଡାକଲେ ରୋଷେଇ କରି, ଆରୁ ଯେନ୍ ରେଟ୍ ସେମାନେ ସବୁଆଡ଼େ ପଚରେଇ ବୁଲଲା ରୁକୁସନା, ଆର୍ ରୁକୁସନା ଚକ୍ରାନ୍ତ କରି ମୋର୍ ଝିଅକେ ବହୁତ ଆଗରୁ ନେଇକେ, ମୋର୍ ଠାନେ କାମ କରବୁ ତ ଭଲ କଥା, ତ ନହେଲେ ତୋକେ କେନେ କାମ କରବାକେ ନେଇ ଦେ ବୋଲିକରି ଖରାପ ନଜରରେ ବି ଦେଖୁଥିଲା। ଆଉ ତାର୍ ଗ୍ୟାଙ୍ଗକେ ଏକା ଡକେଇ କରି ଇଟା ଭିଡ଼ିଓ ବନେଇଲା ଦିଲବାଲା ସୁଟିଂ ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ। ଆଉ ଜୁସ୍ରେ ସେ କାଁ ବି ମିଶେଇ କରି ଅନ୍ୟ ପିଲା ଗୋଟେ ବି ଡକେଇ କରି ନେଇକା ତାକେ ଦେଲାକେ ମୋର୍ ଝିଅ ପିଇଥିଲା, ଯେନ୍ଟାକି 1-1:30 ବଜା ବେଲେ ଦେଇଥିଲେ।
ତ ସେଥିଲାଗି ଆସିଛ କାଣା?
ହଇ।
କାଣା?
ବେଲେ ସେନୁ ସୁସ୍ଥ ହେଇଗଲା, ଯେମିତିକି ତାର ଦେହ ଟିକେ ଭଲ ନାହିଁ, ତାର ଦେହ ଭଲ ନାହିଁ। ତାପରେ ସେନେ ଆଲବମ୍ ବନେଇଲା। ତାପରେ ଖାନା ଆମକେ ଦେଲେ 3:30 ଟାଇମ୍ରେ, 3:30 ଟାଇମ୍ରେ ଦେଲେ। ତାପରେ 8:30 ଭିତରେ ସୁଟିଂ ସରିଲା। ଆମକେ ଲଜ୍କେ ନେଇକରି ଗଲେ। ଲଜ୍ରେ ମୋର୍ ଝିଅ କହିଲା, ମୋତେ ଭଲ ନାଇଁ ଲାଗୁଛି କହିଲା। ରାତିରେ ଶୋଇଲା, ସକାଳେ ଉଠିଲା, ତାର ଚେହେରା ଟିକେ ଫୁଲିଲା ଭଳିଆ ହେଇଥିଲା। ତାପରେ ଆମେ ଆସିଲୁ ଯେତେବେଲେ ଗାଡ଼ିରେ ବସିଲୁ ଆରୁ ଘରକେ ଯେତେବେଲେ ପହଞ୍ଚିଲୁ, ଦେଖୁଛୁ ତାର ଦେହ ନା ଟିକେ ଗୋଟେ ମେଡ଼ିସିନ ଖାଇଲା, ଏମିତି ରିଆକ୍ସନ୍ ହେଲା ଏମିତି ଥିଲା ଯେ ମୁଁ ବୋଲି, କାଁ ମେଡ଼ିସିନ ଖାଇଛୁ କି ବୋଲେ, ନାଇଁ ମୁଇଁ କିଛି। ଆମେ ସନ୍ଦେହ କାହାକେ କର୍ମୁ? ଆମେ ତ ରୁକୁସନାକେ କର୍ମୁ ନା। ମୋର୍ ଝିଅ ନାଇଁ, ଫାଷ୍ଟ ନେ ମୋର୍ ଝିଅ ଯେନ୍ଟା କି ସେ ମୋକେ ଫାଷ୍ଟ ନୁ ଏକା କହି ଆସିଥିଲା ଯେ ମା ଏମିତି ଏମିତି, ଆରେ ମୋକେ ଖରାପ ନଜର ଦେଖୁଛେ, ଏମିତି ସେମିତି ବୋଲିକି ସେ ସବୁ କଥା ମୋକେ କହିଥିଲା, ଯେହେତୁ ମୁଇଁ ତାର ସାଙ୍ଗେ ଯେନ୍ ଆଡ଼େ ବି ଯାଉଥିଲି।
ପୁରା ଟିମ୍।
ତ ଆଜି କାହିଁ ଆସିଛ, କାଁ ଥିଲା?
ଆଜି ଆମେ ଆସିଛୁ ଯେ ଆମର ପ୍ରତି ବି ଟିକେ ଡର ଅଛି, ସେମାନେ ଧମକଉଛନ୍ ବି, ଆଉ ଆମର ଯେନ୍ଟା ମୋବାଇଲ ମାନକେ ବି କାଣା କରିଦେଇଛନ୍ ଯେ ଆମର ଲାଇଫ୍ ନାଇଁ ଯିବାର କିଛି ନାଇଁ, ଆର୍ ଆମର ଲାଗି ବି ନାଇଁ କେନ କିଛି ଗୋଟେ ପୋଲିସ ପ୍ରୋଟେକ୍ସନ୍ ଦେବେ। ଆରୁ ମୋର୍ ଝିଅକେ ଯେନ୍ ମାରିଛନ୍ ସେମାନକେ ବି ହେମିତି ସଜା ମିଲବାର ଅଛି। ଯେନ୍ ପଇସା ଦୁଇଟା କମେଇ କରି ଉତ୍ପାତି କରି ଲୋକର ଯେନ୍ ମୋର୍ ଝିଅ କମେଇ କରି ଆମର ଘର ଚଲଉଥିଲା, ଏବେ ଆମର ପେଟରେ ଲାତ ମାରିଦେଲା। ଯେନ୍ ଝିଅକେ ମୁଇଁ କବ୍ରସ୍ଥାନରେ 1 ବର୍ଷର ଝିଅକେ, 2 ବର୍ଷର ଝିଅକେ, 2 ମାସର ପୁଅକେ ମୁଇଁ ଧରିକରି ଶ୍ମଶାନ ଘାଟ ଯେନ୍ ଟାଇମ୍ରେ ଘର ଦ୍ୱାର କିଛି ନେଇଥାଇ, ଜଙ୍ଗଲ ଏରିଆରେ ମୁଇଁ ରହିଥିଲି। ମୋର ବର୍ଷେକର ଝିଅକେ ମୁଇଁ ପାଠ ସାଠ ପଢ଼େଇ କରି ମନକେ ବଡ଼ ବଡ଼ କରିଥିଲି। କାଠ ପତ୍ର ବିକି କରି ମୁଇଁ କେତେ କଷ୍ଟ କରି କରି ମୁଇଁ ଝୁପଡ଼ି ବନେଇ କରି ଜରି ଟାଙ୍ଗି କରି ମୋ ଛୁଆମାନକେ ମୁଇଁ ବଞ୍ଚିତ କରିକିନା ଇଜ୍ଜତରେ ମୁଇଁ ନାଁ କମେଇ କରି ମନକେ ଇଏ କରିଥିଲି। ମୋର୍ ଝିଅ ନା ଆଗକେ ଟିକେ ବଢ଼ି ଆସିଲା କେହି ମନେ ନେଇକା ଏମିତି କରି ଷଡ଼ଯନ୍ତ୍ର କରିକିନା ରୁକୁସାନା ବହୁତ ଖରାପ ନିୟତରେ ଦେଖୁଥିଲା। ଆରୁ ତାର ଟିମ୍ ଏକା ଇଟା ନେଇକି ମୋର୍ ଝିଅକେ ବିଷ ଦେଇକରି ମାରି ଦେଇছে।
ଏଫଆଇଆର ଏତେ ଲେଟ୍ କେନ୍ ଦେଲେ?
ଏଫଆଇଆର କାଁ ଯେ ଲେଟ୍ ଦେଲି କି ମୁଇଁ କେସ୍ କରବାର ମୁଡ୍ରେ ନେଇଥାଇ, ଆରୁ ମନେ ସବୁ ସବୁତ ବି ଥିଲା। ମୁଇଁ ଆପଣମାନକେ କହି ବି ଥିଲି କି ମନେ ସବୁତ ଅଛେ ଆର୍ ମୁଇଁ କେସ୍ କରବାକେ ନାଇଁ ଚାହେଁ ବୋଲିକରି କହି ବି ଥିଲି।
ତ ଆଜି କାଁ ଲାଗି ଦଉଛନ୍ତି?
ଆଜି ମୁଇଁ ଦଉଛେ। ସମସ୍ତେ ଭାଇମାନେ ବି କହୁଛନ୍, ତମେ କାଁ କାଜେ ନେଇକା ଡରୁଛ, ତମେ ଦିଅ। କାଁ କାଜେ ଆମର ଜୀବନ ପ୍ରତି ବି ଆମକେ ଡର ଅଛି କି ସେମାନେ ଗୁଣ୍ଡା ମାନେ। ଆର୍ ମୁଇଁ ଦେବାକେ ନାଇଁ ବି ଚାହୁଁଥାଇ, ଯେନ୍କି LS ବି ବୋଲୁଛେ ଯେ କାଁ କାଣା ଖରାପ ୱାର୍ଡ ମନକେ କହୁଛେ, ମୁଇଁ ଦେବାକେ ବି ନାଇଁ ଚାହୁଁଥାଇ। ଆର୍ ଫାଷ୍ଟ କରି ତ ଜିତ୍କେ ଧରନ୍, ଜିତ୍ ଏକା ସବୁ କିଛି ଜାଣିଛେ। ଯେନ୍ଟା ବସ୍ ଷ୍ଟାଣ୍ଡରେ ସୁଟିଂ ହଉଥିଲା ସେନେ ହି ପାରବା ବେଲେ ଆପଣମାନେ ଦେଖିପାରବେ କ୍ୟାମେରା ସେନୁ ଥିବା। ଆର୍ ମୋର୍ ଝିଅକେ ଦୁଇଟା ବସ୍ର ମଝିନେ ନେଇକେ ଡାକି କରି ଗଲି ନେ ଦେଇଛନ୍ ଜୁସ୍କେ, କ୍ୟାମେରାରେ ସବୁ ଜଣା ପଡ଼ବା।
ପ୍ରେସରାଇଜ ହେଇଥିଲା ମୋର୍ ଭଉଣୀର ପୋଷ୍ଟମର୍ଟମ୍ ଲାଗି ବି, ଆର୍ ମୁସଲିମ ସମାଜରେ ବି କିନି ପୋଷ୍ଟମର୍ଟମ୍ କଲେ ତାକେ ତୁପନ ନେଇ ଏମିତି ସେମିତି ବୋଲି ବହୁତ ପ୍ରେସରାଇଜ ହେଲା ପରେ ଏଟା ମୁଇଁ ନେଇ କରିପାରିଥିଲି। ଆର୍ ସବୁ ଆଡ଼ୁ ଡରି କରି ନେଇ କରିପାରିଥିଲି, କାଁ ଯେ ରୁକୁସେନା ଗୋଟେ ବଡ଼ ଗୁଣ୍ଡା ଆରୁ ସେମାନଙ୍କର ଗୁଣ୍ଡାପନ୍ତି ବହୁତ ଅଛି, ସେଥିଲାଗି ମୁଇଁ ଡରି କରି ନେଇ କରିପାରିଥିଲି। ହେଲେ ମୁଇଁ ସୋସିଆଲ ମିଡ଼ିଆରେ ତାଙ୍କର ଯେତେ ସର୍ଚ୍ଚ ଥିଲା, ମୋର୍ ଭଉଣୀ ଯେତେ ରେକର୍ଡ଼ିଂରେ କଥା ହେଇଥିଲା, ସବୁ ସାମନେ ଆଣିଲି ପୁରା ଦୁନିଆର ସାମନେ, କାହିଁକି ମୋର୍ ଭଉଣୀ କହିଥିଲା କି ପୁରା ଦୁନିଆର ସାମନେ ଆଣବୁ ବୋଲିକରି, ସେଥିଲାଗି ମୁଇଁ ଆଣିଲି। ଆରୁ ସେଥିପାଇଁ ଆଜି ମୁଇଁ ସେ ସବୁ ଆଣିଲା ପରେ ସମସ୍ତେ କହିଲେ, ଭାଇମାନେ ଯେତେ ଓଡ଼ିଶାବାସୀ କହିଲେ କି ମତେ ତୁଇ ସାମ୍ନାରେ କର, ଆସ୍ ଆର୍ କେସ୍ କର ବୋଲିକରି। ସେଥିପାଇଁ ମୁଇଁ ଆଜି ନେଇ ଡରିକରି ସମସ୍ତଙ୍କର ହିମ୍ମତରେ ଏକା ଆସିକରି କେସ୍ କରୁଛେ।
ଦାବି କାଣା ରଖିଛନ୍?
ଦାବି ରଖୁଛେ କି ତାକେ ଆରେଷ୍ଟ କରାଯାଉ, ସେ ଯେନ୍ ଏତେ ଟର୍ଚର କଲା ମୋର୍ ଭଉଣୀ ପ୍ରତି, ଆର୍ ସେ ଡକ୍ଟର ମାନକେ ବି ଦୁଇଟାକେ ଆରେଷ୍ଟ କରାଯାଉ, ଯେନ୍ ମାନ କି ମୋର୍ ଭଉଣୀ ପ୍ରତି ଏତେ ଅତ୍ୟାଚାର କରିଗଲେ ଭିତରେ, ଆର୍ ପୁରା ବହୁତ ଅବହେଳା କରିକିନା ମୋର୍ ଭଉଣୀର ଜୀବନ ବଚିଥିତା, ହେଲେ ସେମାନେ ମାରିଦେଲେ ଜାଣିକରି। ସେ 15 ମିନିଟ୍ ଭିତରେ ଏନ୍ତା କାଣା କଲେ ଯେ ମୋର୍ ଭଉଣୀ ଯିବାର ଥିଲା, ମତେ କହିଲା ଭୁବନେଶ୍ୱର ମତେ ନେଇକିରି ଯା, ଇନେ ଭଲସେ ଇଲାଜ ନେଇ ହେବାର।
ମତେ ନି କରେ ବାହାର କର ମତେ ଇନୁ କହିବାର ପରେ ହିଁ ମୁଇଁ ସେ ତାକେ ବାହାର କରବାର ଚେଷ୍ଟା କଲି। ହେଲେ 15 ମିନିଟ୍ ଭିତରେ ସେମାନେ ଡ୍ରେସ୍ ଚେଞ୍ଜ କରୁଛୁ ବୋଲି ଏନ୍ତା କାଣା କରିଦେଲେ ଯେ ରୁକସାନାର ଡେଥ୍ ହେଇଗଲା।